ଲିଭିଯାଇଛି ମଧୁମିତାଙ୍କ ଜୀବନ ଦୀପ। ଜୀବନ ଗଢ଼ିବା ଆଗରୁ ନିଜ ଜୀବନ ସାରି ଦେଇଛନ୍ତି ସେ। ରାଜଧାନୀର ବାପୁଜୀ ନଗରରେ ସେ ଆଖି ବୁଜିଥିଲେ। ମୃତ୍ୟୁକୁ ଆଜି 3 ଦିନ ପୂରିଥିଲେ ବି କାହାରି ମନରେ ଖୁସି ନାହିଁ। ପରିବାର ଲୋକେ ମୃତ୍ୟୁ ପାଇଁ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରଙ୍କୁ ଦାୟୀ କରିଛନ୍ତି। ଆଉ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି।
ଡାଉଟ୍ କରୁଥିଲେ କି ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, ଯୋଉକି କୌଣସି ପ୍ରକାରର ରିଲେସନ୍ ତାଙ୍କ ଭିତରେ ଅଛି, ସେଇ ଡାଉଟ୍ କରୁଥିଲେ। ଆଉ ଏହି କାରଣ ଇଏ ଇନଭେଷ୍ଟିଗେସନରେ ଆମେ ସବୁ ଏଷ୍ଟାବ୍ଲିଶ କରିବୁ। ତାଙ୍କର ଆଗରୁ ବାହାଘର ହେଇଥିଲା, ଯାହା କିଛି ଲୋକ ଆମକୁ କହୁଛନ୍ତି, ସବୁ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାଯିବ।
କିଛି କଥା କହିବା ବେଳେ କାନ୍ଦି ପକାଉଛନ୍ତି ମଧୁମିତାଙ୍କ ସ୍ୱାମୀ। ମୁଁ ଭାବିନଥିଲି ସେ ଏତେ ବଡ଼ ନିଷ୍ପତ୍ତି ନେଇଯିବ। ସବୁବେଳେ ଝଗଡ଼ା ହୁଏ, ଏକଥା ସତ, ହେଲେ ସେହି ଝଗଡ଼ା ପାଇଁ ସେ ଏମିତି ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନଥିଲି। ଶ୍ରୀଧରଙ୍କ ଏହି କଥା ଶୁଣି କେହି କେହି ତାଙ୍କୁ କମେଣ୍ଟ କରୁଛନ୍ତି, ଶ୍ରୀଧର ଥାନାରେ ବଞ୍ଚିବା ପାଇଁ ଆକ୍ଟିଂ କରୁଛି। ଗୋଟିଏ ଝିଅ କେବେ ବି ଏତେ ଶୀଘ୍ର ଭୁଲ ନିଷ୍ପତ୍ତି ନେବ ନାହିଁ। ସାମ୍ବାଦିକ ହୋଇ ନିଜ ଜୀବନ ହାରିବା ଆଗରୁ 100 ଥର ନିଶ୍ଚୟ ଭାବିଥିବ। ଶ୍ରୀଧର ଏବେ ମିଛ କହି ଖସିଯିବାକୁ ଚେଷ୍ଟା କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଶ୍ରୀଧର ମଧୁମିତାଙ୍କ ସହ 5 ବର୍ଷ ସମ୍ପର୍କରେ ରହିବା ପରେ ବିବାହ କରିଥିଲା। ଆଉ ବିବାହର ମାସ କେଇଟା ନ ପୂରୁଣୁ ମଧୁମିତା ଜୀବନ ହାରିଥିଲେ। ଶ୍ରୀଧରଙ୍କ ପର ନାରୀ ସହ ସମ୍ପର୍କ ଥିବାରୁ ମଧୁମିତା ଏପରି କରିଥିବା କହିଥିଲେ।
5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1, 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ ଭୁଲ। ଏବେ କହୁଛନ୍ତି ତୋ ସହ ମୁଁ ରହିପାରିବିନି ଆଉ। ଡିଭୋର୍ସ। ଆରେ ୟାର, ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ। ମୋ ମମି ବହୁତ କଷ୍ଟ କରିକି ଆମ ତିନି ଜଣଙ୍କୁ ବହୁତ ବଡ କରିଥିଲା। ମୁଁ ଭାବୁନଥିଲି ଏମିତି ବହୁତ ହବ। ତାକୁ ସମସ୍ତେ ବୁଝେଇଲେ, ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡା, ଖାଲି ଝଗଡା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି, ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ।
ଥାନାକୁ ବି ଯାଇଥିଲି, ସେମାନେ ବୁଝେଇଲେ, ତତେ ବି ସେଇଠି ଗୋଟେ କଥା, ଏଇଠି ଗୋଟେ କଥା। ମୁଁ ନିଜକୁ ସମ୍ଭାଳି ପାରୁନି ମମି।
ତେବେ ଏହି ଘଟଣାରେ ଶ୍ରୀଧରଙ୍କୁ ଆଇନ କି ପ୍ରକାର ଦଣ୍ଡ ଦେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।